Gulab jamun.
Hello friends, welcome to my channel.
Welcome, welcome.
ଆଜି ଆମର ଗୋଟେ ବହୁତ ହି ବଢ଼ିଆ ଆଉ ବ୍ୟୁଟିଫୁଲ ଭିଡ଼ିଓ ବନେଇବାକୁ ଯାଉଛି। ସୋ ଫାର୍ଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରିସି ଆମର ଟିକେ welcome କରୁଛି, ପ୍ରିସିର ଟିକେ welcome ବି ଦେଖିଦିଅନ୍ତୁ। ସେ hello friends.
Hello friends.
Welcome to my channel. ଏଇଠି ଆସ, come here. Welcome to my channel.
Welcome to channel.
ଆଜି ଆମେ ବନେଇବା ଟିକେ ଗୁଲାବ ଜାମୁନ, ସେଥିପାଇଁ କି ଆମର ଟିକେ ଫୁଲ୍ ପ୍ରିପାରେସନ୍ ହବ। ଆଉ ମୁଁ ଟିକେ ବାହାର କରିବି ନିଡୋ। ଏଇଟା ହେଉଛି ଆମର ନିଡୋ, ଯୋଉଟାକି ମିଲ୍କ ପାଉଡର ଏଇଠି ମିଳେ। ଓକେ, ତ ଏଇଟା ଆମର ଦରକାର ହବ ଗୁଲାବ ଜାମୁନ ପାଇଁକି, ୟାକୁ ଆମେ ୟୁଜ୍ କରିକି ବନେଇବା। ପକେଇଲ ଅମୁଲ।
9 parts.
9 parts Amul. ତାପରେ ମଇଦା। ମଇଦା 3।
4।
4 ପାର୍ଟସ୍ ମଇଦା। ପଡ଼ିବ ସୁଜି। ସୁଜି କେତେ ପଡ଼ିବ? 1 ଟି ସ୍ପୁନ୍।
ହଁ, ଏତିକି ଚଳିବ।
1 ଟି ସ୍ପୁନ୍ ସୁଜି, ଅଳ୍ପ ଟିକେ ଜଷ୍ଟ। ବେକିଂ ସୋଡ଼ା ଆଉ ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ଟିକେ ଖୋଜିବାକୁ ପଡ଼ିବ। ଏଇଟା, this is ଇଲାଇଚି ପାଉଡ଼ର।
ଏତିକି?
ହଁ, 1/4 ଟି ସ୍ପୁନ୍, ବାସ୍। ତାପରେ ଟିକେ ପକେଇବା କାର୍ଡାମମ୍ ପାଉଡ଼ର। ତ ଆମେ ଟିକେ ଗୋଟା ଇଲାଇଚିର ମଞ୍ଜିକୁ କୁଟିକି ପକେଇବା, ହାଲକା କ୍ରସ୍ କରିକି।
ଆଉ ଟିକେ।
ଦେବି?
ହୁଁ।
ଏତିକି କହିବ ପରେ ଚକଟି ସାରିଲେ। ପାଣି ହେଇଗଲା ଭଳିଆ ଲାଗୁଛି।
ନାଇଁ, ଠିକ ଅଛି। ହୁଁ, ହେଇଗଲା।
ଏବେ ଆମେ ବନେଇବା ଶିରା। ତ ସେଥିପାଇଁ କି ମୁଁ ନେବି ଗୋଟେ କପ୍ରେ ନେବି ଚିନି। 1 କପ୍, 2 କପ୍, 2 କପ୍ ଚିନି। ଏଥିରେ ପାଣି ପଡ଼ିବ ଗୋଟେ କପ୍। ଭଲସେ ଚକଟିବନି କି?
ହେଲା ତ, ଚକଟା ହେଲା ତ।
ଭଲସେ ମିକ୍ସ କରିକି।
ଏତିକି ହିଁ ହବ।
ଆଚ୍ଛା।
ବେଶୀ ଜୋରରେ ଚକଟା ହବନି ଏଗୁଡ଼ା।
ଗୁଳା ବନା। ବଡ଼ ବଡ଼ ବନାଅନି ମ, ଛୋଟ ଛୋଟ ବନା।
ହୁଁ।
ଛୋଟ ଛୋଟ।
ଛୋଟ ଛୋଟ।
ହୁଁ। ମତେ ବୋଧେ ଗୁଳା ବନେଇବାକୁ ପଡ଼ିବ, ତମ ହାତ ଯାକ ଲାଗିଛି, ହାତରୁ ପୋଛିବାକୁ ପଡ଼ିବ ପୁରା।
ହୁଁ, ତମେ ଆସ।
ଆମେ ଏବେ ଗୁଲାବଜାମୁନ ପାଇଁକି ଗୁଳା ବନେଇବା। ଦେଖିପାରୁଥିବେ, ମୁଁ ଏଇ ସାଇଜ୍ର ଗୁଳା ବନେଇଛି। ଆଉ ଗୁଲାବଜାମୁନ ବନେଇ ସାରିଲେ ମୁଁ ଦେଖେଇବି କେତେ ସାଇଜ୍ର ବନଉଛି। ୟା।
ପୁଟୁ, ତମେ ବି ଗୁଲାବ ଜାମୁନ ବନେଇବ? ୟା। ହୁଁ।
ଖାଇଲା ବେଳକୁ ଖାଇଦବ।
ଏମିତିଆ ଗୁଲାବ ଜାମୁନ ବନେଇବ? ୟା। ୟା।
ତ ତେଲ ଆମର ପୁରା ହାଲକା ଉଷୁମରେ ଏଥିରେ ପଡ଼ିବ ଗୋଲାପଜାମୁନର ରୋଲ। ପ୍ରିସି ଗୀତ ଗାଉଛି, ଗୁଲାବଜାମୁନ ଗୁଲାବଜାମୁନ ଜଲିବି ଜଲିବି।
ଶିରା ଅଲମୋଷ୍ଟ ହେଇଗଲା, ବନିଗଲାଣି। ଏବେ ଆମେ ଏଥିରେ ପକେଇବା ଟିକେ ରୋଜ୍ ୱାଟର। ତାପରେ ପକେଇବା ଇଲାଇଚି, ଆଉ ଟିକେ ପକେଇବା କେଶର। କେଶର ପଡ଼ିଲା ପରେ ଇଏ କଲର୍ ଚେଞ୍ଜ ହେଇଯିବ, ବଢ଼ିଆ ସେ ଟିକେ ଲାଇଟ୍ ୟେଲୋ କଲର୍ ବନିଯିବ। ଓକେ, ଏଇଟା ଆମର ରେଡ଼ି ହେଇଯିବ ଆଉ 1 ମିନିଟ୍ରେ। ତାପରେ ଆମେ ଏଥିରେ ଟିକେ ପକେଇବା ଲେମ୍ବୁ। ଏବେ ଦେଖୁଥିବେ ଆମର ଗୁଲାବଜାମୁନ ସାଇଜ୍ କେତିକି ବଡ଼ ଥିଲା, ଏବେ ସେ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆମର ସାଇଜ୍ ଥିଲା ଏଇ ସାଇଜ୍, ଏବେ ସିଏ ଫୁଲିକି ଇଏ। ଓକେ, ଏଇଟା ହେଉଛି କେତେ ଛୋଟ ଛୋଟ ସାଇଜ୍, ଏଇଟା କିନ୍ତୁ ଫୁଲିକି ଏତେ ବଡ଼ ବଡ଼ ହେଇଗଲାଣି। ଇଏ ଶିରାରେ ପଡ଼ିଲେ ୟାର ଡବଲ୍ ହେଇଯିବ। ଓକେ, ୟାକୁ ଆମେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତେବେ ଆମର ଶିରା ବି ହେଇଗଲାଣି ଆଉ ଶିରା ମୁଁ ପୁରା ଅଫ୍ କରିଦେଇଛି। ତାପରେ ଆମେ ଏଥିରେ ଲେମ୍ବୁ ଚିପୁଡ଼ିବା। ତ ଏବେ ଦେଖିପାରୁଥିବେ ଆମର ପୁରା ଡାର୍କ କଲର୍ ହେଇଗଲାଣି। ଉଠେଇକି ଦେଖାଅ, ଡାର୍କ ବ୍ରାଉନ୍ ହେଇଗଲାଣି। ତ ବ୍ରାଉନ୍ ହେଲା ପରେ ତ ଆମେ ତାକୁ ବାହାର କରିଦେବା ଆଉ ତାକୁ ଶିରାରେ ପକାଇଦେବା। ଆଉ ଶିରା ଆମର ଲାଇଟ୍ ୱାର୍ମ ଥିବା କଥା। ଇଏ ଏବେ ଉପରେ ଭାସିବ, ଯେତେବେଳେ ଶିରା ପୁରା ପିଇଯିବ ତାପରେ ସେ ତଳେ ଦବିଯିବ। ଆଉ ତାକୁ ଗରମ ଗରମ ହିଁ ଶିରାରେ ପକେଇବାକୁ ପଡ଼ିବ, ନହେଲେ ଆଉ ସେ ଶିରା ଭିତରକୁ ଟାଣିବନି। ଫାଙ୍କରେ କିଏ ଦେଖୁଛି?
Hey Mama.
ହେଇ ପୁଟୁ, ହେଇ ପୁଟୁ। ଏବେ ଆମେ ୱେଟ୍ କରୁଛୁ ତେଲକୁ ଟିକେ ଥଣ୍ଡା ହେବା ପାଇଁକି, because ଏଇ ନେକ୍ସଟ ବ୍ୟାଚ୍ଟା ପୁରା ଥଣ୍ଡା ତେଲରେ ପଡ଼ିବ। ଥଣ୍ଡା ତ ନୁହେଁ, ମାନେ ହାଲକା ଉଷୁମ ଥିବ ସେଇଥିରେ ପଡ଼ିବ। କିନ୍ତୁ ଆମର ଏଇ ତେଲଟା ଏବେ ଗରମ ଅଛି, ସେଥିପାଇଁ ସେଟା ଥଣ୍ଡା ହେଲା ପରେ ପକେଇବା। ଆଉ ଏଇଠି ଗୁଲାବଜାମୁନ ଶିରାରେ ପଡ଼ିଛି, ସେ ଏବେ ଯାଏଁ ବି ଟିକେ ଟିକେ ଉପରେ ଅଛି, ପୁରା ଦବିନି ଭିତରକୁ। ୱେଟ୍ କରିବା। ତ ଆମେ ୟାକୁ ଗ୍ୟାସ୍ରେ ବସେଇବା ପୂର୍ବରୁ ଆମେ ଟିକେ ପକେଇକି ଦେଖିଲୁ କି କେତେ ତେଲ ଗରମ ଅଛି। ତ ତେଲ ହାଲକା ଗରମ ଅଛି, ସେଥିପାଇଁ ତାକୁ ଆମେ ସବୁ ପକେଇ ଦେଇଛୁ। ଏବେ ଯାଏ ବି ତାକୁ ଗ୍ୟାସ୍ରେ ବସା ହେଇନି, କିନ୍ତୁ ତେଲ ଯେଉଁ ଗରମ ଅଛି ସେଇଥିରେ ହିଁ ସେ ହେଇଗଲା, ବନି ଆସିଲାଣି। କର। ଦେଖିପାରୁଥିବେ କେମିତି ହାଲକା ହାଲକା ବବଲ୍ସ ଆସୁଛି। ଏବେ ପୁଣି ଦେଖୁଥିବେ ତାର ସାଇଜ୍ ଡବଲ୍ ହେଇଗଲାଣି। ତ ଏଇଠି ଆମର ଗୁଲାବଜାମୁନ ବି ବନିକି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଗୁଲାବଜାମୁନର, ଆଉ ପୁରା ପରଫେକ୍ଟ ବନିଛି। ଆଉ ଦେଖିପାରୁଥିବେ ଗୋଟେ ବି ଗୁଲାବଜାମୁନରେ କ୍ରାକ୍ ହେଇନି। ଗୋଟେ ଗୋଟେ ଆପଣ ଦେଖିବେ କେଉଁଥିରେ ବି କ୍ରାକ୍ ଆସିନି, ପୁରା ପରଫେକ୍ଟ ବନିଛି, ସ୍ମୁଥ୍ ବନିଛି। ଆଉ ଭିତର କେମିତି ବନିଛି ସେଇଟା ତ ମୁଁ ଅବଭିୟସଲି ଆପଣମାନଙ୍କୁ କଟ୍ କରିକି ଦେଖେଇବି, କିନ୍ତୁ ପୁରା ପରଫେକ୍ଟ ବନିଛି, ବିୟୁଟିଫୁଲ୍। ଆମେ ଏବେ ଗୋଟେ କଟ୍ କରିକି ଦେଖିବା। ଦେଖିପାରୁଥିବେ ତା ଭିତରଟା ପୁରା ସଫ୍ଟ ବନିଛି, ଜୁସି ବନିଛି ଆଉ ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇଛି, ପରଫେକ୍ଟ ବନିଛି। ମୁଁ ଆପଣଙ୍କୁ ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖିପାରୁଥିବେ କେତେ ସଫ୍ଟ ବନିଛି, ମାନେ ତା ଭିତରୁ କେମିତି ଶିରା ବାହାରୁଛି ପ୍ରେସ୍ ହେଇକି। ଓକେ, ପରଫେକ୍ଟ ବନିଛି, ବ୍ୟୁଟିଫୁଲ୍ ବନିଛି, ସଫ୍ଟ ଆଉ ସ୍ମୁଥ୍ ବନିଛି, ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇଛି ଆଉ ପୁରା ୟମି ବନିଛି। ଆପଣମାନଙ୍କୁ ଯଦି ତାର ଡିଟେଲ୍ ରେସିପି ଦରକାର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଥର ପୁରା ଡିଟେଲ୍ ରେସିପି ସହିତ ସେୟାର କରିବି। ପ୍ରିସି ଆଜି କ'ଣ ଖାଇବ, ଗୁଲାବଜାମୁନ ନା ଜଲେବି?
ଜଲେବି।
ଜଲେବି।
Gulab jamun.
Gulab jamun.
Ah.
You like gulab jamun?
Yeah.
Okay.
Jalebi, gulab jamun.
Okay.
My turn.
What is your turn? What do you want to eat? Jalebi or gulab jamun?
Gulab jamun.
Gulab jamun?
Gulab jamun.
Okay.
Gulab jamun.
ଫୁଙ୍କି ଦିଅ।
ଫୁଙ୍କିକିରି ଦବ।
ପୁଟୁ ଖାଇବ ଗୁଲାବ ଜାମୁନ?
You the ball.
Ball ନା ଗୋଲାପ ଜାମୁନ।
Ball. Ball.
ହୁଁ।
ୟମ୍ମି। ହଉ, ମାମା ଖୁଆଇଦେବେ, ଦିଅ।
ଫୁଙ୍କିକି ଦବ, ଫୁଙ୍କିକି ଦବ।
ଫୁଙ୍କି ଦିଅ, ଫୁଙ୍କ। ଓ, ଉଡ଼ିଯିବ ଗୁଲାବ ଜାମୁନଟା। ପୁଟୁ, yummy?
More, more, please.
Yummy? You like it? କ'ଣ ଖାଇବ? କ'ଣ ଖାଇବ?
Mama.
ମାମା ଖୋଇବେ।
Mama ଖୋଇବେ।
ଗରମ ଅଛି, ଫୁଙ୍କ, ଫୁଙ୍କ, ଆଉ ଟିକେ, ଆଉ ଟିକେ ଫୁଙ୍କ। But you like juice? ଶୁଣୁନି। You like juice? ଇଏ ବି ଶୁଣୁନି। You like juice? ଇଏ ବି ଶୁଣୁନି।
ନାଇଁ। ପିଇବନି।
ଏଟା ଛାଣିବାକୁ ପଡ଼ିବ କି?
କୋଉଟା?
ଗାଜରଟା ଛାଣିବାକୁ ପଡ଼ିବ କି?
ନାଇଁ, ସେମିତି ସେଟା ଫାଇବରଟା ଟିକେ ତାହେଲେ ବାହାରିବ ଯାହାହେଲେ।
ହୁଁ?
ଫାଇବରଟା ଯାହାହେଲେ ଟିକେ ବାହାରିବ ତ, ଛାଣିବାକୁ ପଡ଼ିବ।
ନାଇଁ, ଫାଇବର ଟିକେ ରହିଲେ ଚଳିବ, କିନ୍ତୁ ବେଶୀ ଚେରୁଆ ହେଲେ ଭଲ ଲାଗିବନି।
No.
ତ ଫାଇନାଲି ଆମର ବନିକି ରେଡ଼ି ହେଇଗଲା ବିଟ୍ ଗାଜର ଜୁସ୍, ଯେଉଁଥିରେ କି ମୁଁ ଟିକେ ଆଡ଼୍ କରିବି ବ୍ଲାକ୍ ସଲ୍ଟ, ସେଥିରେ ଟିକେ ଆଡ଼୍ ହେବ ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ଟିକେ ହାଲକା ସୁଇଟନେସ୍ ବି ଦେବ, ବିଟ୍ ଗାଜର ଏମିତି ବି ସୁଇଟ୍। ତ ତାକୁ ମୁଁ ଏଥିରେ ଆଡ଼୍ କରିବି ଜୁସ୍କୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଛି, ଆଉ ପୁରା ତାର ରଫେସ୍ ପାର୍ଟ ଯେଉଁଟା ଥାଏ ବିଟ୍ ଗାଜର, ସେଇଟା ବି ଅଛି ସେଥିରେ। ମୁଁ ଛାଣିନି ତାକୁ ବିଲକୁଲ ବି। ତାପରେ ଏଥିରେ ଆମେ ଟିକେ ପକାଇବା ଲେମନ୍ ଜୁସ୍, ଆଉ ଫାଇନାଲି ଲାଷ୍ଟରେ ଟିକେ ଡେକୋରେସନ୍ ପାଇଁକି ମିଣ୍ଟ। ଆଉ ଏଇଟା ହେଉଛି ଆମର ଆଜିର ଡିନର୍। ଯେହେତୁ ଗୁଲାବଜାମୁନ ବନିଥିଲା, ତ ଗୋଟେ ଦୁଇଟା ଟ୍ରାଏ ବି କରିଦେଇଥିଲୁ। ତାପରେ ଏଇଆ ହିଁ ଥିଲା ଆଜି ଡିନର୍। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ ବାଏ।